ଆଗୁଆ ଘୋଷଣା କରିଛନ୍ତି, ଅକ୍ଷୟ ତୃତୀୟା ହେଉଛି ପବିତ୍ର ଦିନ। ଏ ଓଡ଼ିଶା ଜନସାଧାରଣଙ୍କର ହାରାହାରି 300-400 କୋଟି ଟଙ୍କାରେ ସେ କରାହେଇଛି। ଏପର୍ଯ୍ୟନ୍ତ କୌଣସି ରାଜ୍ୟରେ ଏଭଳିଆ ଅଫିସ୍ ହେଇନି, ଏତେ ଆରେଞ୍ଜମେଣ୍ଟ ମାନେ ଷ୍ଟାର ହୋଟେଲରେ ବି ନାହିଁ। ପାଞ୍ଚଟା କ୍ୱାର୍ଟରକୁ, ମାନେ କ୍ୟାପିଟାଲ ହସ୍ପିଟାଲ କ୍ୱାର୍ଟରକୁ କିଣିକିରି ସେଠି ତିଆରି କରାଗଲା। ଜମି କିଣିକିରି ଗୋଟେ ଭଲ ବେଳା ପଡ଼ିଛି। ସେ କହୁଛନ୍ତି ଆମ ମେମ୍ବରମାନଙ୍କ ଚାନ୍ଦାରେ ତିଆରି ହେଇଛୁ, ତିଆରି କରାହେଇଛି। ମୁଁ 50-60 ବର୍ଷ ଭିତରେ ମୁଁ ବହୁ ମେମ୍ବର ହେଇଛି, ସେ ମେମ୍ବର ହେଇଛି, ଏ ମେମ୍ବର ହେଇଛି, ସବୁ ହେଇଛି। ମେମ୍ବର ପଇସା ଯିଏ କହିବ ସେଗୁଡ଼ା ସବୁ କଞ୍ଚା ମିଛ। ମେମ୍ବର ପଇସାରେ କରାଯାଇଛି, କଂଗ୍ରେସ ବାଲା କହିବେ କଞ୍ଚା ମିଛ। ଏଇଠି ବିଜେପି ବାଲା ଦିଲ୍ଲୀରେ ଗୋଟେ କରିଛନ୍ତି ହାରାହାରି 2500 କୋଟି ଟଙ୍କାରେ, କହୁଛନ୍ତି ଆମ ମେମ୍ବର ପଇସା, କଞ୍ଚା ମିଛ। ଏତେ ଯେଉଁ କହୁଛନ୍ତି ଆମ ମେମ୍ବର ମାନେ ଚାନ୍ଦା ଦେଇ କରିଛନ୍ତି, କଞ୍ଚା ମିଛ। ଯିଏ ପାୱାର ରହିବ, ପଇସା ତାଙ୍କ ପାଖେ ମନକୁ ପହଞ୍ଚିବ। ଏ କର୍ପୋରେଟର ନେଇ ପହଞ୍ଚେଇ ଦେବେ। କାରଣ ଏଇନା ବାଟରେ ଦେଖିଲୁ ଆମେ ଗୋଟେ ଜାଗାରେ, ଗୋଟେ ଭଲ ଜାଗାଟାରେ ଗୋଟା କ'ଣ ହସ୍ପିଟାଲ କିଏ କରୁଛି। ସେ ଜାଗାଟା କଷ୍ଟଲି ଜାଗା। ଏଠି ଭୁବନେଶ୍ୱରରେ ଯେତେ କଷ୍ଟଲି ଜାଗା ବାଟ ଯାକ ଦିଆ ହେଇଗଲାଣି ସବୁ ହୋଟେଲ ପାଇଁ, ଫ୍ଲାଟ୍ ପାଇଁ, ଡାକ୍ତରଖାନା ପାଇଁ। ଜାଗା ରେଟ୍ରେ ସେ ଜମି ନେବେ, ତା ବାଦ ସେତିକି ପଇସା ବ୍ଲାକ୍ରେ ନେବେ ଦଳ ଚାଲିବା ପାଇଁ। ଭୁବନେଶ୍ୱରଟା ଜାଗା ଆଉ ଜମି ଅଛି? ଜଟଣୀ ଏରିଆ ଆଉ ଅଛି? ଇଡକୋ ଜରିଆରେ, ଯେ ଡିପାର୍ଟମେଣ୍ଟ ଜରିଆରେ ଏ ମୂଲ୍ୟବାନ ସମ୍ପତ୍ତି ଗୁଡ଼ା ସବୁ ବିକ୍ରି ଯାଉଛି। ଆଉ 300-350 କୋଟି ଟଙ୍କାର ଘରଟା ଉଦ୍ଘାଟନ ହେଲା, କ'ଣ ବାସିଗଲା ଏଇଠୁ? ଏ କରେଣ୍ଟର ପଇସା। ତେଣୁ ଏଥିରେ ଦୁଃଖ କରିବାର ନାହିଁ କି ଆମେ ସୁଖ କରିବାର ନାହିଁ। କଂଗ୍ରେସ ସ୍ୱାଧୀନତା ଆଣିଛି, କଂଗ୍ରେସ ବାହା କରିଛି ଓଡ଼ିଶାରେ। କିଏ କ'ଣ କହିପାରେ? ଖାଲି ଜାନକୀ ପଟ୍ଟନାୟକର ଗଲା ଅଷ୍ଟମ ଶ୍ରାଦ୍ଧ ଦିବସ। ଯଦି ହରେକୃଷ୍ଣ ମହତାବ ନେହେରୁକୁ ନ ଧରିଥାନ୍ତେ, ଆଜି 50% ଜଳ ସେଚନ ଜମି ଆମର ହେଇପାରିନଥାନ୍ତା। ହୀରାକୁଦ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ନ କରିଥାନ୍ତେ, ପ୍ଲାଣ୍ଟ ନଥାନ୍ତା ଓଡ଼ିଶାରେ। ସେ ବିଜୁ ବାବୁ ଯଦି ନେହେରୁ ନ କରିଥାନ୍ତେ, ପାରାଦୀପ କଂଗ୍ରେସ ନ କରିଥାନ୍ତା, ହେଇପାରିନଥାନ୍ତା। ଇନ୍ଦିରା ଗାନ୍ଧୀ ନାଲକୋ ନଥିଲେ ବି ହେଇପାରିନଥାନ୍ତା। ଭୁବନେଶ୍ୱର ରାଜଧାନୀ ମହତାବଙ୍କ ସମୟରେ ହେଇପାରିନଥାନ୍ତା। ତେଣୁ କଂଗ୍ରେସ ଦେଶ ଗଢ଼ିଛି, ସ୍ୱାଧୀନତା ଆଣିଛି, ତା ପଛରେ ଆମେ ଅଛୁ, ରେଡ଼ି ହେଇ ଅଛୁ। ପୃଥିବୀରେ ଇଦ୍, ଇଦ୍ର ମାନେ ଭାତୃଭାବ, ସ୍ନେହ, ଶ୍ରଦ୍ଧା, ଆଲିଙ୍ଗନ। ଆଲିଙ୍ଗନ ମାନେ ଖୁସିରେ ନୁହଁ, ଭାତୃଭାବ ଆଲିଙ୍ଗନ। ଏ ହେଉଛି ଇଦ୍ର ମୂଳ ପର୍ବ ଆଲ୍ଲାଙ୍କର। ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଜଗନ୍ନାଥ, ଶିବ, ପାର୍ବତୀ, ଲକ୍ଷ୍ମୀ ସବୁ ଗୋଟିଏ। ଆମେ ପୂଜା କରୁଛେ। ଆଜି ତାଙ୍କରି ପର୍ବ ଆଲ୍ଲାଙ୍କର। ଆଲ୍ଲା ଆଶୀର୍ବାଦ ଦିଅ, ସାରା ପୃଥିବୀରେ ଶାନ୍ତି ହଉ, ଭାରତରେ ଶାନ୍ତି ହଉ, ଓଡ଼ିଶାରେ ଶାନ୍ତି ହଉ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଯେତେ ଆମେ ଲୋକ ଅଛେ, ଧର୍ମର ଭାତୃଭାବ ସୃଷ୍ଟି ହଉ, ଆନନ୍ଦର ବର୍ଷଟି କଟୁ। ଆଜି ଭଳିଆ ଇଦ୍ ପର୍ବରେ ମୋର ଜନସାଧାରଣଙ୍କୁ ଅନୁରୋଧ, ଆସନ୍ତୁ ଭାଇଚାରିଆ ସୃଷ୍ଟି କରିବା, ଭାଇ ଭଉଣୀ ଭାବ ସୃଷ୍ଟି କରିବା। ଭାରତ ବର୍ଷ ଗୋଟିଏ, ଓଡ଼ିଶା ଗୋଟିଏ, ସମସ୍ତେ ଭାବି କାମ କରିବା। ଧନ୍ୟବାଦ। ହେ ବନ୍ଧୁଗଣ, ଓଡ଼ିଆ ଯବାନ, ଓଡ଼ିଆ ଟୋକା ପ୍ରତାପ ବିଶ୍ୱାଳ ସାକ୍ଷୀଗୋପାଳ ପାଖରେ ଜନ୍ମ, ଖଣ୍ଡା ସାହିରେ ତାର। ଆଜି ମରିଛି ତିରଙ୍ଗ ପତାକା ପାଇଁ, ଭାରତ ମାଟି ପାଇଁ। ମୁଖ୍ୟମନ୍ତ୍ରୀ ଧନ୍ୟବାଦ, 25 ଲକ୍ଷ ତମେ ଦେଇଛ। ନରେନ୍ଦ୍ର ମୋଦି ଟଙ୍କା 10 କୋଟି ଡିପୋଜିଟ୍ କରିଦିଅ, ଦେଶ ପାଇଁ ସେ ଜୀବନ ଦେଇଛି। ଆର ବର୍ଷ ଅକ୍ଷୟ ତୃତୀୟା ଆଜି ପରଦିନ ତା ବାହାଘର ହେଇଥିଲା। 4 ମାସର ଝିଅଟି ଛାଡ଼ି ଦେଇ ଯାଇଛି। ଦେଇଦିଅ 10 କୋଟି, ଫିକ୍ସ ଡିପୋଜିଟ୍ ସେ କରିଦେଉ, ସେ ପରିବାର ବଞ୍ଚିଯାଉ। ଆଉ ମୁଖ୍ୟମନ୍ତ୍ରୀ ଖାଲି 25 ଦେଲା ହବନି, ଭୁବନେଶ୍ୱର କିମ୍ବା ପୁରୀରେ ତା ଖଣ୍ଡେ ଜାଗା ଦିଅ, ଖଣ୍ଡେ ଘର କରେଇ ଦିଅ, ସେ ଚିରଦିନ ତା ଝିଅଟିକି ବଢ଼େଇବ, ଏ ଦେଶ ସେବା କରିବ।
ଜରିଆରେ ଏଥିରେ 45 ଲକ୍ଷ ଟଙ୍କା ଖର୍ଚ୍ଚ କରି କୋଠା କରିଛନ୍ତି। କହୁଛନ୍ତି ଏବେ ଆମେ ଜାଣିଲୁ, ଏବେ କାର୍ଯ୍ୟାନୁଷ୍ଠାନ।
ଏ ହେ, ଏଇ ହେଲେ ଆମ ଗାଁ ଗହଳିରୁ ଗୋଟେ କରିଦେଇଥାନ୍ତେ।
45 ଲକ୍ଷରେ ଖାଲି ଟିକେ ସାଇନ୍ସ ଉପକରଣ ପ୍ରାୟ 50 100ଟା ସ୍କୁଲ ଦେଇ ଦେଇଥାନ୍ତେ କି ମାଷ୍ଟର ମାଷ୍ଟରାଣୀ ନାହାନ୍ତି ୟା ହେଡ଼ମାଷ୍ଟର ଦେଲେ ଦେଇ ଦିଅନ୍ତେ। ଆରେ ନବୀନ ବାବୁ, ସବୁ ତମେ ଅନ୍ଧାର ରହିଲେ କେମିତି ହେବ? ଟିକେ ଆଲୁଅ ଜାଳ, ତଳ ଦେଖ, ଉପର ତ ସବୁଦିନ ପବ୍ଲିସିଟି କ'ଣ ଯେ ହେଉଛି ତାର କିଛି ସୀମା ନାହିଁ। ବୋଧେ ସ୍ୱୟଂ ନବୀନ ବାବୁ ପୋଷ୍ଟ ଯଦି ନାରାୟଣ ବସିଥାନ୍ତେ, ଏ ନବୀନ ବାବୁଙ୍କର ପରିପର୍ଦ୍ଦା ଯେତିକି ଯୋଜନା ଘୋଷଣା କରୁଛନ୍ତି ନାରାୟଣ ବି କରିପାରନ୍ତେନି ଏତିକି ଯୋଜନା। ମୋ ବୋପାଲୋ, କାଲି ଆଇଛି ସ୍କିଲ୍ ଇଣ୍ଡିଆ, ଆଉ ରହିବନି ଓଡ଼ିଶା, ସବୁ ଘରେ ଘରେ ପଶିଯିବ। ଯେତେ ବୋକାର ଏଇନା ଅଛ 50 ଲକ୍ଷ ଯୁବକ ଯୁବତୀ ସବୁ ଭିତରେ ପଶିଯିବ, ସବୁ ପାଟି ପଟେ ବାହାରିବ, ସବୁ ଝାଡ଼ା ପଟେ ବାହାରିବ। ଆଉ ନବୀନ ବାବୁ କାହାକୁ କିଛି ରଖିବେନି। ପାଣ୍ଡିଆନ ଖାଲି ହାତ ବୁଲେଇ ଚାଲ। ଆମେ ମଲୁ ପାଣ୍ଡିଆନ, ଆମ ସ୍ଥିତି ମାନେ ଫେରେଇଲନି। ଦୀପ ତଳ ଅନ୍ଧାର, ମୋ ଜଟଣୀ ତମ ତଳେ ଆମେ 3 ଲକ୍ଷ ଲୋକ ମରିଯାଉଛୁ, ବିକ୍ରି ଖର୍ଚ୍ଚ କରିପାରୁନୁ। ଆଏ ପାଣ୍ଡିଆନ, କିଛି କର ହେ। ଆଉ 4-5 ମାସ ତମେ ରହିବ, ତାପରେ ଭାରତବାସୀ ଓଡ଼ିଶାବାସୀ ବିଚାର କରିବେ କ'ଣ କରିବେ ନ କରିବେ। ଧନ୍ୟବାଦ।